ନମସ୍କାର, ପୁଣି ଥରେ ସ୍ୱାଗତ କରୁଛି ଏଇ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଇତିହାସର 2 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତରଟିକୁ ଆଲୋଚନା କରିବା। ସର୍ବପ୍ରାଚୀନ ରାଜ୍ୟ ସମୂହ, ସର୍ବପ୍ରାଚୀନ ରାଜ୍ୟ ସମୂହ, ଏହାର 9 ଗୋଟି ପ୍ରଶ୍ନ ରହିଛି। ସେଇ 9 ଗୋଟି ପ୍ରଶ୍ନ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଠିକ୍ ଅଛି। ପ୍ରଥମ ପ୍ରଶ୍ନଟି ହେଉଛି, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କାବୁଲ ଉପତ୍ୟକା ଠାରୁ ଗୋଦାବରୀ ନଦୀ ତଟ ପର୍ଯ୍ୟନ୍ତ ଅଞ୍ଚଳ ମଧ୍ୟରେ କେତୋଟି ମହାଜନପଦ ବିକଶିତ ହୋଇଥିଲା? ଏହି ମହାଜନପଦ ଗୁଡ଼ିକୁ ମିଳିତ ଭାବରେ କ'ଣ କୁହାଯାଉଥିଲା? ଠିକ୍ ଅଛି, ଏହାର ସଠିକ୍ ଉତ୍ତର ଦେଖିବା। ସଠିକ୍ ଉତ୍ତର ହେଉଛି, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କାବୁଲ ଉପତ୍ୟକା ଠାରୁ ଗୋଦାବରୀ ନଦୀ ତଟ ପର୍ଯ୍ୟନ୍ତ ଅଞ୍ଚଳ ମଧ୍ୟରେ 16ଟି ମହାଜନପଦ ବିକଶିତ ହୋଇଥିଲା। ଏହି ମହାଜନପଦ ଗୁଡ଼ିକୁ ମିଳିତ ଭାବରେ ଷୋଡ଼ଶ ମହାଜନପଦ କୁହାଯାଉଥିଲା। ଷୋଡ଼ଶ ମହାଜନପଦ କୁହାଯାଉଥିଲା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି, ଷୋଡ଼ଶ ମହାଜନପଦ ଗୁଡ଼ିକ ମଧ୍ୟରୁ କେଉଁ ଦୁଇଟି ମହାଜନପଦରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ପ୍ରଚଳନ ଥିଲା? ଅନ୍ୟ 14ଟି ମହାଜନପଦରେ କି ପ୍ରକାର ଶାସନ ପ୍ରଚଳିତ ଥିବାର ଜଣାଯାଏ? ଠିକ୍ ଅଛି, ଏହାର ସଠିକ୍ ଉତ୍ତର ଦେଖିବା। ସଠିକ୍ ଉତ୍ତର ହେଉଛି, ଷୋଡ଼ଶ ମହାଜନପଦ ଗୁଡ଼ିକ ମଧ୍ୟରୁ ଭୋଜି ଓ ମଲ୍ଲ ମହାଜନପଦରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ପ୍ରଚଳିତ ଥିଲା। ଅନ୍ୟ 14ଟି ମହାଜନପଦରେ ରାଜତାନ୍ତ୍ରିକ ଶାସନ ପ୍ରଚଳିତ ଥିବାର ଜଣାଯାଏ। ଠିକ୍ ଅଛି, ପ୍ରଥମେ ପ୍ରଶ୍ନଟିକୁ ଭଲ ଭାବରେ ପଢ଼ିବେ, ତାପରେ ଯାଇକି ଉତ୍ତର ଲେଖିବେ। ଅଧିକାଂଶ ପିଲା କ'ଣ କରିଥାନ୍ତି ନା, ପ୍ରଶ୍ନଟିକୁ ଯଥାମଥା ପଢ଼ିଦେବେ, ତାପରେ ଆନ୍ସର୍ ଲେଖିବାକୁ ଲାଗି ପଡ଼ିବେ। ସେମିତି ଜମା ଭୁଲ କରନି। ପ୍ରଥମେ ପ୍ରଶ୍ନଟିକୁ ଭଲ ଭାବରେ ପଢ଼ନ୍ତୁ, ତାପରେ ଯାଇକି ଆନ୍ସର୍ ଲେଖନ୍ତୁ। ଠିକ୍ ଅଛି, ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଉଛି, କୋଶଳ ମହାଜନପଦର ରାଜଧାନୀର ନାମ କ'ଣ ଥିଲା? କୋଶଳ ମହାଜନପଦର ରାଜଧାନୀର ନାମ କ'ଣ ଥିଲା? କାହାର ନାମ ଅନୁସାରେ ଏହାର ନାମକରଣ ହୋଇଥିଲା? ଠିକ୍ ଅଛି, ଏହାର ସଠିକ୍ ଉତ୍ତର ହେଉଛି, କୋଶଳ ମହାଜନପଦର ପ୍ରଥମ ନରପତି ଥିଲେ ମହାକୋଶଳ। କୋଶଳ ମହାଜନପଦର ପ୍ରଥମ ନରପତି ଥିଲେ ମହାକୋଶଳ। ସେ ଇକ୍ଷ୍ୱାକୁ ବଂଶର ରାଜା ଥିଲେ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନଟି ହେଉଛି, କୋଶଳର କେଉଁ ନରପତି ଗୌତମ ବୁଦ୍ଧଙ୍କର ସମସାମୟିକ ଥିଲେ? ଗୌତମଙ୍କ ପ୍ରତି ଅତ୍ୟନ୍ତ ଅନୁରକ୍ତ ଯୋଗୁଁ କିଏ ଷଡ଼ଯନ୍ତ୍ର କରି ତାଙ୍କୁ ସିଂହାସନ ଚ୍ୟୁତ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି, କୋଶଳର ନରପତି ପ୍ରସେନଜିତ ଗୌତମ ବୁଦ୍ଧଙ୍କର ସମସାମୟିକ ଥିଲେ। କିଏ? ପ୍ରସେନଜିତ। ଗୌତମଙ୍କ ପ୍ରତି ଅତ୍ୟନ୍ତ ଅନୁରକ୍ତ ଯୋଗୁଁ ତାଙ୍କର ପୁତ୍ରବଧୂ ଏକ ଷଡ଼ଯନ୍ତ୍ର କରି ତାଙ୍କୁ ସିଂହାସନ ଚ୍ୟୁତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନଟି ହେଉଛି, ଚମ୍ପା ବା ଚମ୍ପକ ନଗରୀ କେଉଁ ମହାଜନପଦର ରାଜଧାନୀ ଥିଲା? ଏହା କ'ଣ ପାଇଁ ଖ୍ୟାତି ଲାଭ କରିଥିଲା? ଏହାର ସଠିକ୍ ଉତ୍ତର, ଚମ୍ପା ଓ ଚମ୍ପକ ନଗରୀ ଅଙ୍ଗ ମହାଜନପଦର ରାଜଧାନୀ ଥିଲା, ଅଙ୍ଗ। ଠିକ୍ ଅଛି, ଏହା ବାଣିଜ୍ୟ ବ୍ୟବସାୟର ଏକ ପେଣ୍ଡସ୍ଥଳୀର ପାଇଁ ଖ୍ୟାତି ଲାଭ କରିଥିଲା। ଭିଡ଼ିଓ ଶେଷ ହେବା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହାର PDF link ଡିସ୍କ୍ରିପସନରେ ଦେଇଦେବି। ଠିକ୍ ଅଛି, ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ମଗଧ ମହାଜନପଦର ନୂତନ ରାଜଧାନୀ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଏହା କେଉଁ ନଦୀ ଦ୍ୱୟର ସଙ୍ଗମ ସ୍ଥଳରେ ଅବସ୍ଥିତ ଥିଲା? ଠିକ୍ ଅଛି, ଏହାର ସଠିକ୍ ଉତ୍ତର ହେଉଛି, ମଗଧ ମହାଜନପଦର ନୂତନ ରାଜଧାନୀ ପାଟଳି ବା ପାଟଳି ଗ୍ରାମଠାରେ ପ୍ରତିଷ୍ଠା କରାଯାଇଥିଲା। ଏହା ଗଙ୍ଗା ଓ ସୋନ ନଦୀର ସଙ୍ଗମ ସ୍ଥଳରେ ଅବସ୍ଥିତ ଥିଲା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ମହାଜନପଦର ନରପତି ବୁଦ୍ଧଙ୍କ ନୀତିବାଣୀକୁ ପ୍ରଥମେ ସମାଲୋଚନା କରିଥିଲେ ମଧ୍ୟ ପରେ ବୌଦ୍ଧ ଧର୍ମକୁ ନିଜ ରାଜ୍ୟର ରାଷ୍ଟ୍ର ଧର୍ମ ରୂପେ ପ୍ରତିଷ୍ଠିତ କରାଇଥିଲେ? ତାଙ୍କର ନାମ କ'ଣ ଥିଲା?
କେଉଁ ମହାଜନପଦର ନରପତି ବୁଦ୍ଧଙ୍କ ନୀତିବାଣୀକୁ ପ୍ରଥମେ ସମାଲୋଚନା କରିଥିଲେ ମଧ୍ୟ ପରେ ବୌଦ୍ଧ ଧର୍ମକୁ ନିଜ ରାଜ୍ୟର ରାଷ୍ଟ୍ରଧର୍ମ ରୂପେ ପ୍ରତିଷ୍ଠିତ କରାଇଥିଲେ? ତାଙ୍କର ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତର, ବତ୍ସ ମହାଜନପଦର ନରପତି ବୁଦ୍ଧଙ୍କ ନୀତିବାଣୀକୁ ପ୍ରଥମେ ସମାଲୋଚନା କରିଥିଲେ ମଧ୍ୟ ପରେ ବୌଦ୍ଧ ଧର୍ମକୁ ନିଜ ରାଜ୍ୟର ରାଷ୍ଟ୍ରଧର୍ମ ରୂପେ ପ୍ରତିଷ୍ଠିତ କରାଇଥିଲେ। ତାଙ୍କର ନାମ ଥିଲା ଉଦୟନ। ଠିକ୍ ଅଛି, ତାଙ୍କର ନାମ କ'ଣ ଥିଲା? ଉଦୟନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି, ପାଞ୍ଚାଳ ମହାଜନପଦର କେତୋଟି ରାଜଧାନୀ ଥିଲା? ସେଗୁଡ଼ିକର ନାମ କ'ଣ? ଠିକ୍ ଅଛି, ପାଞ୍ଚାଳ ମହାଜନପଦର କେତୋଟି ରାଜଧାନୀ ଥିଲା? ସେଗୁଡ଼ିକର ନାମ କ'ଣ? ଏହାର ସଠିକ୍ ଉତ୍ତର ଦେଖିବା। ପାଞ୍ଚାଳ ମହାଜନପଦର ଦୁଇଟି ରାଜଧାନୀ ଥିଲା, ସେଗୁଡ଼ିକର ନାମ ଥିଲା ଅହିଛତ୍ର ଓ କାମ୍ପିଲ୍ୟ। ଠିକ୍ ଅଛି, ଅହିଛତ୍ର ଓ କାମ୍ପିଲ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଭୋଜି ମହାଜନପଦରେ କି ପ୍ରକାର ଶାସନ ବ୍ୟବସ୍ଥା ପ୍ରଚଳିତ ଥିଲା? କେତୋଟି ଗୋଷ୍ଠୀକୁ ନେଇ ଏହା ଗଠିତ ହୋଇଥିଲା? ଠିକ୍ ଅଛି, କେତୋଟି ଗୋଷ୍ଠୀକୁ ନେଇ ଏହା ଗଠିତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି, ଭୋଜି ମହାଜନପଦରେ ଗଣତନ୍ତ୍ର ଶାସନ ବ୍ୟବସ୍ଥା ପ୍ରଚଳିତ ଥିଲା। ଠିକ୍ ଅଛି, କ'ଣ? ଗଣତନ୍ତ୍ର ଶାସନ ବ୍ୟବସ୍ଥା ପ୍ରଚଳିତ ଥିଲା। ଭୋଜି ମହାଜନପଦରେ ଗଣତନ୍ତ୍ର ଶାସନ ବ୍ୟବସ୍ଥା ପ୍ରଚଳିତ ଥିଲା। 8ଟି ଗୋଷ୍ଠୀକୁ ନେଇ ଏହା ଗଠିତ ହୋଇଥିଲା। ଠିକ୍ ଅଛି, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ, ବନ୍ଦେ ମାତରମ୍।